ଏଦି ଏନ୍ତା କରି ମୁଇଁ ଭାଜି ଦେଇଥିଲି, ନୁନ୍ ହଲ୍ଦି ଟିକେ ମସଲା ଗୁଣ୍ଡ ଟିକେ ଦେଇକରି ଏନ୍ତା କରି ଆଉ ସିମ୍ କରିଦେମି ଟିକେ। ତାପରେ ଢକନ୍ ଟିକେ ଢାଙ୍କିଦେମି, ଉଲ୍ଟେଇ ଦେମି, ଫେର୍ ଟିକେ ତେଲ୍ ଦେଇଦେମି ଆଉ ଢକନ୍ ଢାଙ୍କିଦେମି। ଆଉ ହେଇଗଲେ ତାପରେ କେନ୍ତା କରି ତରକାରୀ ରାନ୍ଧମି ଆପଣମାନଙ୍କୁ ଦେଖାମି। ଆଉ ଇଆଡ଼େ କାହିଁ ଖାଲି ଯାଉଥିବା, ଇଆଡ଼େ ଇଟାକେ ଗୋଟେ ଭଜା କରମି, ସନ୍ତୁଳା ଗୋଟେ କରମି କୋବି ଆଲୁକେ। ବାପା ସାରୁ ତରକାରୀ ନି ଖାନ୍ ତ, ତାକୁ ଟିକେ ଏଲାର୍ଜି ଅଛେ ବେଲେ ତାକୁ ଲାଗି ଭେଣି ଭଜା କରିଥିଲି କାଲ୍କା ଯେ ଭେଣି ଭଜା ନି କରେନ ବୋଇଲି। ଆଜକା ଇଟା କୋବି ଆଲୁକେ ସନ୍ତୁଳା କରିଦେମି, ଇଟାକେ ଇଆଡ଼େ ବସେଇ ଦେସି।
କଲୁ ନା, ଭାଙ୍ଗଲୁ ନା, ହେଟା ନି କର ବେଟା। ଆଉ ହେନ୍ତା କଲେ କେନ ଦେମା ଆଉ କହ, ହେ କି ନି? ମୁଇଁ ଦଉଛେ ତୋତେ ପ୍ୟାଣ୍ଟ ସାର୍ଟ। ପିଆଜ ଏଇଟା ଦେଇଦେସି ଆଉ ଟିକେ ସିମ୍ କରିଦେସି। ବାବୁ ତାର ପ୍ୟାଣ୍ଟ ସାର୍ଟ ମାଗୁଛେ, ଗାଧି କରି ଆଇଲା, ଦେଇଦେସି। ଏଛେନ୍ ପିଆଜ ଟିକେ ଲାଲ୍ ଲାଲ୍ ହେଲା ହିଁ ତାପରେ ମସଲା ଦେଇଦେସି। ମୁଇଁ ଏଇଟା ମସଲା ଅଦା, ଲେସୁନ୍, ଧନିଆ, ଜିରା, ପିଆଜ, ତେଜପତର ସବୁ ବାଟଲାଟା ଏଇଟା ରଖିଥିସି ନା ଫ୍ରିଜ୍ ଥି ବାଟି ବୁଟି କିନା, ଆଉ ତିନ୍ ପହର ଚାରି ପହର ଦଉଥିସି। ଏନ୍ତା ଦେଇଦେଲି ଯେତ୍କି ପରିମାଣରେ ଲାଗ୍ବାର୍ କଥା, ଟିକେ ବେଶୀ ଲାଗ୍ସି। ମାଛ୍ ତରକାରୀ ବାଗିର୍ ରାନ୍ଧବ ତମେ। ଦୁଇ ପ୍ରକାର ମୁଇଁ ସାରୁକେ ରାନ୍ଧସି ଏନ୍ତା। ଏଇଟା ବର୍ଷକ ଥରେ ଅଧେ ଏନ୍ତା କର୍ସି। ଟିକେ ପରିଶ୍ରମ ଏନ୍ତା ଯେ ଟାଇମ୍ ଲାଗ୍ସି ଯେ ସିଝେଇ କରି। ବାକି ସେ କାଟି କରି ମସଲା ସାଙ୍ଗେ ସନ୍ତୁଲି କରି କଷି ଦେସି ମସଲା ଥି, ସେଟାକେ କାଟି ଦେସି ଛୋଟ ଛୋଟ କରି ଆଉ ଛାଲି ଛଡ଼େଇ କରି କାଟି କରି ମସଲା ସାଙ୍ଗେ କଷି କରି ପାଏନ୍ ଦେଇଦେସି ଆଉ ଟିକେ ଫୁଟେଇ ଦେସି। ହେନ୍ତା ପ୍ରୋସେସ୍ରେ ମୁଇଁ ସବୁଦିନ ରାନ୍ଧସି ସାରୁକେ। ଇଟା ବର୍ଷକ 2 ବର୍ଷ ଥରେ ଅଧେ ଏନ୍ତା କର୍ସି। ଇଟା ଖୁବ୍ ଟାଇମ୍ ଲାଗ୍ସି ଆଉ ଖୁବ୍ ତାର୍ମାନେ ଇଟା ହେସି କିନି, ସମୟ ଯାଏସି ଯେ ପରିଶ୍ରମ ବି ଖୁବ୍ ଲାଗ୍ସି। ହେଥିର୍ଲାଗି ଏନ୍ତା ଦିନେ ଅଧେ କେଭେ କେନ୍ତା କର୍ସି। ହେଲେ ଏନ୍ତାଟା ସେ ତାର୍ନୁ ବହୁତ ଭଲ୍ ଲାଗ୍ସି। ଗୁଟେ ନି କହେସନ୍ କେ ପରିଶ୍ରମ କଲାଟା ବେଶୀ ଭଲ୍ ଲାଗ୍ସି ବସନ୍ ଯେ। ସାଧା ରାନ୍ଧଲା ତରକାରୀ ନୁ, ସାଧା ସନ୍ତୁଲି କରି ରାନ୍ଧଲା ତରକାରୀ ନୁ ସାରୁକେ ଏନ୍ତା ପ୍ରୋସେସ୍ରେ କଲେ ଭଲ୍ ଲାଗ୍ସି। ଇଟା ମୋର୍ ସନ୍ତଲା ବି ହେଇଗଲାନ। ତାପରେ ଇନ ଭାଜି ଶାଗ୍ ଯେନ୍ତା ବଲସନ୍ ନେ ଭେଗନ୍ ଭର୍ତ୍ତା କରିଦେମି। ଆଉ ଗୁଟେ କଢ଼େଇ ଆନ୍ସି। ସନ୍ତଲା ହେଇଗଲା, ବାଟଲ୍ ଏକା ସନ୍ତଲା କଲି, ସିଝିଗଲାନ। ତାପରେ ବେଗନ୍ ଭର୍ତ୍ତା ଏଥିରେ ବସେଇ ଦେସି। ତାପରେ ମସଲା ଟିକେ କଷି ହେଇଗଲା। ତାପରେ ତ ଟମାଟୋ ଦେଇଦେଲି। ଟମାଟୋ ଟିକେ ବେଶୀ ଲାଗ୍ସି ବନେ, ଦୁଇ ତିନିଟା ଟମାଟୋକେ କାଟି ଦେଇଛେଁ, ଏଇଟା ବଡ଼ ବଡ଼ଟାକେ ରଖିଦେଇଛେଁ। ଏତ୍କି ଟମାଟୋ ଦେଇଦେମି ପୁରା, ବହୁତ ଟମାଟୋ ଲାଗ୍ସି। ଓ ପାଏନ୍ ଟିକେ ଦେଇଦେମି। ପାଏନ୍ ଟିକେ ଦେଇଦେଲି। ତାପରେ ନୁନ୍ ହଳଦୀ ଦେଇଦେମି ଆଉ ଡାବି ଦେମି ଟିକେ ଟମାଟୋ ସାଙ୍ଗେ। ହଇ ଗୋ ହେ ଖୁବ୍। ହଁ, ଭାତ ଖୁଆଇସାରିଲେ ହେଲେ ଖୁଆମି। ଉଷୋ ପଲଉଛେ ବେଲେ କାଁ ହେବା। ତାପରେ ନୁନ୍ ହଳଦୀ ଦେଇଦେଲି। ଆଉ ଟିକେ ଟାବି ଦେମି ଯେ ସିଝବା ଟମାଟୋ। ତାପରେ ଇଆଡ଼େ ଏଇଟା ବେଗନ ଭର୍ତ୍ତା କରିଦେସି। କାଁ କରବି, ସକାଳ ବେଲି ହେନ୍ତା ନ ସମଗ୍ର ଘରେ ନା ଚାରିଟା ପାଞ୍ଚଟା ତରକାରୀ ରାନ୍ଧବାର୍ ପଡ଼୍ସି। ଗୁଟେ ହାତ ମୋବାଇଲ ଧରିଛି ମୁଇଁ, ତେଲ ଡବାନୁ ତେଲ କାଢୁଥିଲେ ମୋବାଇଲ ହଲ୍ସି ବୋଲ କରି ଛୋଟ କଢ଼େଇ ଗୁଟେ ତେଲକେ ରୁକେଇ ଦେଇଛେଁ ଆଗରୁ। ଓ ସୋରଷ ଦେଲି, ଲେସୁନ୍ ମା ଛଡ଼େଇ ଦେଇଥିଲେ ନ, ଏଇଟା ଲେସୁନ୍ ଦେଲି। ତାପରେ ମିର୍ଚା ଗୋଟେ ଆନ୍ସି ଫ୍ରିଜ୍ ନୁ, ସିମ୍ କରିଦେଇଥିସି। ମିର୍ଚା ଆଉ ମିର୍ସିଙ୍ଗା ପତର୍ ଆନ୍ସି। ଯୋଉଛେ ବେଲେ ଯୋଉ ହେଲେ ଭାତ ଖାଇକରି ହେଲେ ଖାଏବା। ବନେ କରି ଟିକେ ପିଆଜ ନାଇଁ ଦେଲେ ଭଲ୍ ନାଇଁ ଲାଗେ ବାଇଗନ୍ ଭର୍ତ୍ତାଥି। ତ ଲେସୁନ୍ ଟିକେ ଲାଲ୍ ଲାଲ୍ ହେଇଗଲା କି ମିର୍ଚା ଗୁଟେ ଦେଲି କୁଟି କରି ଇଟା ଦେଇଦେଲି। ଆଉ ଏଥିରେ ଫୁଲ୍ ବଡ଼ି ଟିକେ ପକେଇ ଦେସି। ବଡ଼ି ଟିକେ ଦେଲେ ଭଲ୍ ଲାଗ୍ସି। ଦେଖୁନ୍ କେନ୍ତା ଛୋଟ୍ ଛୋଟ୍ ବଡ଼ି। ଆମର୍ ମା ଘର୍ ସାଇଡ଼୍ରେ ଏନ୍ତା ବଡ଼ି ନି ପକାନ୍, ଇଟା ଆମର୍ ଇଆଡ଼େ ପକାସନ୍ ଏନ୍ତାଟା ନୂଆପଡ଼ା ସାଇଡ଼୍ରେ। ଏଥିରେ ଭାଜି ହେବାନ ବଡ଼ି, ଭାଜି ଯାଏସନ୍ ଯେ କେତେ ଫେର୍ ଭାଜୁଥିମି ଅଲଗା। ଇଆଡ଼େ ତ ଗ୍ୟାସ୍, ଇଟା ସାରୁ ତରକାରୀ ରାନ୍ଧୁଛେଁ ବେଲେ ହେଥିର୍ଲାଗି ଏଥିରେ ଦେଇଦେଲେ ବି ଭାଜି ହେସି ନା, ଇ ସାଙ୍ଗେ ଭାଜି ହେବା ନା ସେଟା।
ମୋର୍ ଟମାଟୋ ବିଲା ହେଇଗଲା ଏବେ। ଆଉ ଟିକେ ଏଥିରେ ପାଏନ୍ ଦେଇଦେମି। ମାଛ୍ ରାନ୍ଧଲା ବାଗିର୍ ରାନ୍ଧସନ୍ ମାନେ ଏଟାକେ। ଭଜା ବି ଖାଇଲେ ଭଲ୍ ଲାଗ୍ବା ଇଟା। ଭଜା ବାଗିର୍ ସୁନ୍ଦର୍ ଲାଗ୍ବା ବେଶୀ। ହେଲେ ତରକାରୀ କରିଦେସି। କେତେ ଲୋକ୍ ଭଜା କରି ଭଜା ବାଗିର୍ ବି ହେନ୍ତା କରସନ୍ ତାୱାଥି। ଟମାଟୋ ବିଲି ହେଲା। ପୁରା ପେଷ୍ଟ କରିକି ଟମାଟୋ ବିଲାଲେ ଭଲ୍ ଲାଗ୍ସି ଏନ୍ତା। ପୁରା ଭଲ୍ କରି ବିଲେଇ ଦେଲି। ଭଲ୍ କରି ବିଲଲା ପରେ ତାପରେ ପାଏନ୍ ଦେଇଦେମି ଏଛେନ୍। ଯେତ୍କି ଝୋଲ୍ ଖାଏବାର୍ ଲାଗି ଚାହେମୁ ଆମେ। କମ୍ ଝୋଲ୍ ଖାଏବାର୍ ଲାଗି ଯେନ୍ମାନେ ଚାହେବେ, କମ୍ ବି ପାଏନ୍ ଦେଇପାରବେ। ଆମେ ଟିକେ ବେଶୀ ଝୋଲ୍ ଖାଏସନ୍ ମାନେ, ଇଟା ବାପାର୍ ଫେଭରାଇଟ୍ ଇଟା ଏ। ବେଲେ ଟିକେ ବେଶୀ ପାଏନ୍ ଦେଲି। ପାଏନ୍ ଫୁଟବାର୍ ଲାଗି ଦଉଛେଁ ଇଟା। ଓ ଟିକେ ଓ ହଁ, ଠିକ୍ ଅଛି। ଗୋଡ଼ ମାଡ଼ିକି ଭିତରକେ ନିଆ ଆସ ରନ୍ଧାକେ।
ଏଟା ଚପଲ
ହଁ, ଯା ଦୁଆରକେ ଯା ବେଟା, ଚପଲ ବୁଟ ଆଣିକରି ନିଆ ଆସନ୍।
ଚପଲ ବୁଟ ଆଣି।
ହୁଁ। ତାପରେ ସେଟା ଫୁଟବାର୍ ଲାଗି ଛାଡ଼ିଦେଲି। ଇଟା ହେଇଗଲା ନା, ଏଥିରେ ବେଗନ ଭର୍ତ୍ତାକେ ପକେଇ ଦେସି। କିଛି ପିଆଜ ଭାଜି ଟିକେ ବେଶୀ ଭାଜି ଦେଲେ ଭଲ୍ ନି ଲାଗେ ଟିକେ। ତାପରେ ନୁନ୍ ପରିମାଣ ଯେତେ ଦେବାର୍ କଥା ଦିଆହେସି ବେଗନ ଭର୍ତ୍ତାଥି। ଭାଜି ଦେସି। ମା ଗୋ ମା, ଇ ବେଗନ ଭର୍ତ୍ତା ଗୁରସ୍ ଟିକେ ଦେମା କାଞ୍ଜେ। ଦେଖ, ଗୁରସ୍ ଟିକେ। ତାପରେ ଲାଷ୍ଟ ଟାଇମ୍କେ ହେଇଗଲା ବେଲକେ ଗୁରସ୍ କପେ ବାଇ ଦେଇକରି ଘାଣ୍ଟି ଦେଲେ ଆଉ ଭଲ୍ ଲାଗ୍ସି ଯେ ଆମେ ଗୁରସ୍ କପେ ଦେସୁଁ। ନି ସେ ମା ଘର୍ ଆଡ଼େ ନି ଦିଅନ୍, ଇଆଡ଼େ ତାମାନେ ହେନ୍ତା କରସନ୍।
ଗାଇସ୍, ଏଟା ବି ତମେ କେବେ ବି ନି ବନାବ। ବନାବ ବୋଇଲେ ତମେ ସବେ ପଛତାବ।
ତାପରେ ଏଇଟା ଫୁଟିଗଲା ନା, ଇ ଭଜା ମାନଙ୍କୁ ସବୁକେ ଦେଇଦେମି। ତାପରେ ଶାଗ ଭଜାକେ ଏନ୍ତା କରି ଦେବେ ସିନା ଟିକେ ଟିକେ କରି ଦଉଥିଲି। ଏଟା ଦେଇକରି ଟିକେ ଫୁଟେଇଦେମି। ତାପରେ ବାଇଗଣ ଭର୍ତ୍ତା ବି ହେଇଗଲା। ତାପରେ ଏଥିରେ ମୁଇଁ ଶାଗ୍ ରାନ୍ଧମି। ବାଇଗଣ ଭର୍ତ୍ତାକେ କେନ୍ ଖୁରି ଗୁଟେ ରୁକେଇ ଦେସି ଆଉ ଶାଗ୍ ରାନ୍ଧମି ଏଥିରେ। ତାପରେ ଭାଜି ଶାଗ୍ଟା ବାଛିକରି ଧୁଇ ଧୁଆ ରଖିଦେସି।